Hello dear students, welcome back to my new video. In this video we are going to discuss modal can, can be, can have. Okay. English ଶିଖିବା ପାଇଁ ଟେନ୍ସର ଗୁରୁତ୍ୱପୂର୍ଣ୍ଣ ଯେତିକି ଅଛି, ମୋଡାଲ୍ସର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ଟେନ୍ସ ଆଉ ମୋଡାଲ୍ସ ଏ ଦୁଇଟିକୁ ଭଲ ଭାବରେ ଶିଖିଗଲେ ନା, ଇଂଲିଶକୁ ପୁରା ବୋବାଲ ମଚାଇଦେବ। ସତରେ ବହୁତ ଇଣ୍ଟରେଷ୍ଟ ଲାଗିବ ଇଂଲିଶ କହିବାରେ। ସେଥିପାଇଁ ତୁମମାନଙ୍କୁ ଇଜି କରିବା ପାଇଁ can, can be, can ହ୍ୟାଭ୍ର ଡିଫରେନ୍ସକୁ ବୁଝେଇଦେବି। ଓକେ, ଆଉ ଏଇ କ୍ଲାସ୍ରେ ଆରାମସେ ବୁଝିପାରିବ ତ କେଉଁ କେଉଁ ଟାଇପ୍ରେ ୟୁଜ୍ ହୋଇଥାଏ ଆଉ କେମିତି ୟୁଜ୍ ହୋଇଥାଏ। ଓକେ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ୍ୟାନ୍ର use. Okay, use of can. କ୍ୟାନ୍ର କେଉଁଠି ୟୁଜ୍ କରିଥାନ୍ତି? କରିପାରିବା, ଆଉ ଗୋଟେ ହେଉଛି କି ସମ୍ଭାବନା, ଆଉ ଗୋଟେ ହେଉଛି କି ଅନୁମତି। ଓକେ, ଏଇ ତିନି ପ୍ରକାରର ଆମେ ୟୁଜ୍ କରିଥାନ୍ତି। କରିପାରିବା କହିଲେ କି ଯେଉଁଟାକି ଆମର ଦକ୍ଷତା ଅଛି, କ୍ୟାପାବିଲିଟି ଅଛି, ନିଜ ଉପରେ ଫୁଲ୍ କନଫିଡେନ୍ସ ଅଛି କି ହଁ, ମୁଁ କରିପାରିବି। ଓକେ, ସେ କ୍ଷେତ୍ରରେ can use କରିପାରିବା। ସମ୍ଭାବନା, ସମ୍ଭାବନା ମାନେ ତ ଜାଣିପାରୁଥିବ। ଓକେ, ଅନୁମତି, ଅନୁମତି ମାନେ କାହାକୁ ଆମେ ଅନୁମତି ଦେବା। ଓକେ, ସେଣ୍ଟେନ୍ସ ମାଧ୍ୟମରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ସମ୍ଭାବନାକୁ ମୁଁ ଏଣ୍ଡରେ ଆଉ ଥରେ ଭଲ ଭାବରେ ବୁଝେଇବି କି ଯେଉଁଟାକି can ପାଇଁ ବି ୟୁଜ୍ ହୋଇଥାଏ, can be ପାଇଁ ବି ୟୁଜ୍ ହୋଇଥାଏ ସମ୍ଭାବନା କ୍ଷେତ୍ରରେ। ଓକେ, ତ ଡିଫରେନ୍ସ କ'ଣ ଜାଣିପାରିବେ। ତ ଜଷ୍ଟ ଖାଲି ଜାଣି ରଖନ୍ତୁ, ସମ୍ଭାବନା ପାଇଁ can use ହୋଇଥାଏ ବର୍ତ୍ତମାନ ପାଇଁ। ଓକେ, ଏକ୍ଜାମ୍ପଲ୍ସ, ମୁଁ ଭଲ ଗାଇପାରେ। Okay, I can sing well. ମୁଁ ଭଲ ଗାଇପାରେ। I can sing well. ତୁମେ ଏଠାରେ ବସିପାରିବ। You can sit here. ତୁମେ ଏଠାରେ ବସିପାରିବ। ଏଇ ସେଣ୍ଟେନ୍ସଟି କେଉଁ ପ୍ରକାରର ନା ଅନୁମତି ଦେଲେ, ତୁମେ ଏଠାରେ ବସିପାରିବ। Okay, no problem, you can sit here. Okay, ସେ ଦୂରକୁ ଦେଖିପାରେ। ସମ୍ଭାବନା, ସେ ଦୂରକୁ ଦେଖିପାରେ। He can see far. Okay, ଆମେ ତାକୁ ସାହାଯ୍ୟ କରିପାରିବୁ। ଆମେ ତାକୁ ସାହାଯ୍ୟ କରିପାରିବୁ। We can help him. Confidence ଅଛି, ହଁ ପାରିବା, ଆମେ ତାକୁ ସାହାଯ୍ୟ କରିପାରିବୁ। We can help him. ତୁମେ ଆଜି ଘରେ ରହିପାରିବ। ଏଇ ସେଣ୍ଟେନ୍ସଟି ଅନୁମତି। ଓକେ, ତୁମେ ଆଜି ଘରେ ରହିପାରିବ। You can stay home today. Okay, you can stay home today. Use of can be କେଉଁଠି ୟୁଜ୍ କରିବା? ହୋଇପାରେ, ସମ୍ଭାବନା, ପ୍ରସ୍ତୁତ ଅବସ୍ଥା। ଓକେ, ସିଚୁଏସନ୍, ଅବସ୍ଥା। ଏହା କ୍ଷତିକାରକ ହୋଇପାରେ। ଓକେ, ଏହା କ୍ଷତିକାରକ ହୋଇପାରେ, ଅବସ୍ଥାକୁ ସୂଚାଇଲା। It can be harmful. ତା ରୋଗ ଗୁରୁତର ହୋଇପାରେ। His illness can be serious. Okay, ସେ ଏକ ଶ୍ରେଷ୍ଠ ଶିକ୍ଷକ ହୋଇପାରେ। He can be a great teacher. Okay, ସେ ଏକ ଶ୍ରେଷ୍ଠ ଶିକ୍ଷକ ହୋଇପାରେ। He can be a great teacher. ଏଇଟା ସମ୍ଭାବନା। ଏହା ଏକ ଭୁଲ ସୂଚନା ହୋଇପାରେ। ଆମେ ଭାବୁଛନ୍ତି ଏହା ହୋଇପାରେ, ସମ୍ଭାବନା। ଏହା ଏକ ଭୁଲ ସୂଚନା ହୋଇପାରେ। This can be false information. ତା ସ୍ୱପ୍ନ ସଫଳତାର ଆଧାର ହୋଇପାରେ। His dreams can be the key to success. Okay, use of can have. ଗତକାଳରେ କରିପାରିଥାନ୍ତା, ପାଇପାରିଥାନ୍ତା। ମିନ୍ସ ଗତକାଳରେ କହିଲେ ଯେଉଁଟାକି ଯେଉଁ ସମୟ ଆମର କଟିଯାଇଛି, ସେ ସମୟରେ ଆମେ କରିପାରିଥାନ୍ତୁ ବା ପାଇପାରିଥାନ୍ତୁ, ହୋଇପାରିଥାନ୍ତା, ଏଇ ଟାଇପ୍ରେ। ଓକେ, ଏକ୍ଜାମ୍ପଲ୍, ଆମେ ଅଧିକ ସମୟ ରଖିପାରିଥାନ୍ତୁ। We can have saved more time. Okay, ଧ୍ୟାନ ଦେବେ, can have ପରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। Okay, first subject, then can have, then ଭର୍ବର third form. We can have saved more time. Okay, ଆମେ ଅଧିକ ସମୟ ରଖିପାରିଥାନ୍ତୁ। ସେକେଣ୍ଡ, ସେ ଏକ ନୂଆ ନିୟମ ଜାରି କରିପାରିଥାନ୍ତା। He can have implemented a new rule. ତୁମେ ଏହାକୁ ଶିଖିପାରିଥାନ୍ତ। You can have learned this. ଆମେ ଉପସ୍ଥିତ ରହିପାରିଥାନ୍ତୁ। We can have attended the meeting. ଏବେ ଆମେ ପସିବିଲିଟିରେ କେମିତି ୟୁଜ୍ ହୋଇଥାଏ can and can be. Okay, ଧ୍ୟାନ ଦେବେ। Can indicates a general possibility. General possibility କହିଲେ କି ଯେଉଁଟାକି ସାଧାରଣ ସମ୍ଭାବନା। ହଁ, ସେ ଆସିପାରେ, ତୁମେ ଖାଇପାର, ସେମାନେ ଯାଇପାରନ୍ତି, ଏଇ ଟାଇପ୍ରେ। ଓକେ, ସେ ଆସିପାରେ, ସେ ଦେଖିପାରେ, ମୁଁ ପଢ଼ିପାରେ। ତ ଏହିପରି ଛୋଟ ଛୋଟ କଥାକୁ ନେଇକି ଆମେ ସମ୍ଭାବନା ଯୁକ୍ତି ଯେଉଁ ସେଣ୍ଟେନ୍ସ ହୋଇଥାଏ। ଓକେ, ସେଥିପାଇଁ ଆମେ can use କରିବା। Can be କେଉଁଠି ୟୁଜ୍ କରିବା? Describe a state or condition, ଯେଉଁଟାକି ଅବସ୍ଥାକୁ ସୂଚାଏ। ଯେମିତି କ୍ୟାନ୍ର ଏକ୍ଜାମ୍ପଲ୍ ନେବା। ଏହା ଘଟିପାରେ। It can happen. ଏହା ଘଟିପାରେ। ସେ ଏହାକୁ ସମାଧାନ କରିପାରେ। He can solve it. Okay, ଆମେ ଆସନ୍ତାକାଲି ଯିବା ପାଇଁ ଯୋଜନା କରିପାରୁ। We can plan to go tomorrow. Okay, can be. Can be ଷ୍ଟେଟ୍ର କଣ୍ଡିସନ୍, ଯେଉଁଟାକି ଅବସ୍ଥାକୁ ବର୍ଣ୍ଣନା କରିବା। ଏହା ଏକ ଚାଲାକ ଯୁକ୍ତି ହୋଇପାରେ। It can be a clever trick. Okay, ଏହା ଚାଲାକ ଯୁକ୍ତି କଥା ହୋଇପାରେ, ଏଇ ଟାଇପ୍ର କୁହନ୍ତି ନା, It can be a clever trick. ସେ ଏକ ଭଲ ନେତା ହୋଇପାରେ। He can be a good leader. ଏହା ଦୁର୍ବଳ ତାଲିକା ହୋଇପାରେ। It can be a weak list. Okay, ଏଇ ଟାଇପ୍ରେ ଯେଉଁଟାକି ଷ୍ଟେଟ୍ ମିନ୍ସ ଅବସ୍ଥାକୁ ସୂଚାଉଥିବା ପସିବିଲିଟି, ସମ୍ଭାବନା, ଯୁକ୍ତି କଥା। ଓକେ, ଆଶା କରୁଛି କ୍ୟାନ୍ର ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଏହିପରି ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.